ସୁଭଦ୍ରା ଯୋଜନାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଗତ ସେପ୍ଟେମ୍ବର 17 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଓଡ଼ିଶାରେ ଉଦ୍ଘାଟିତ ହୋଇଥିଲା ସୁଭଦ୍ରା ଯୋଜନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରାୟ 25 ଲକ୍ଷ ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 9 ତାରିଖ ଅର୍ଥାତ୍ ଦଶହରା ପୂର୍ବରୁ ପ୍ରାୟ 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏହି ଯୋଜନାରେ ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଏହି ଯୋଜନା ଆଧାରରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଓ 5 ବର୍ଷରେ 50,000 ଟଙ୍କା ମିଳିବ। ସବୁଠୁ ବଡ଼ କଥା ହେଉଛି, ଏ ଟଙ୍କାକୁ ଫେରସ୍ତ ମଧ୍ୟ କରିବାକୁ ପଡ଼ିବନି। ପରିବାରର ପ୍ରତ୍ୟେକ ମହିଳା ସଦସ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଏଥିପାଇଁ କିଛି ନିୟମ ରହିଛି। 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ବୟସ ମହିଳା ହିଁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡର ଜନ୍ମ ତାରିଖ ଅନୁଯାୟୀ ବୟସ ଗଣନା କରାଯିବ। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ଆପଣଙ୍କ ବୟସ 21ରୁ ଅଧିକ କିମ୍ବା 60ରୁ କମ୍ ହୋଇଥିବା ଦରକାର। ଯଦି କୌଣସି ମହିଳା ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ଆର୍ଥିକ ସହାୟତା ପାଉଥିବେ, ତେବେ ସେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ। ସେହିପରି ଆପଣ କିମ୍ବା ପରିବାରରେ କିଏ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ, ୱାର୍ଡ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି, ଆୟକରଦାତା, ସରକାରୀ ଚାକିରିଆ ଓ ପେନ୍ସନଭୋଗୀ ଥିଲେ ପାଇବେନି ସହାୟତା। ଯଦି ଆପଣଙ୍କ ପରିବାରର 5 ଏକର ଜଳସେଚିତ ଜମି ଓ 10 ଏକର ଅଣ ଜଳସେଚିତ ଜମି ଅଛି, ଏହା ସହିତ ଯଦି ଆପଣଙ୍କର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ, ଅନ୍ୟ ସମାନ ହାଲୁକା ଯାନ ଓ ଚାରିଚକିଆ ଯାନ ଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ। ତେବେ ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ତେବେ ଆପଣ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନିର୍ଦ୍ଧାରିତ ଫର୍ମ ଜରିଆରେ ଆବେଦନ କରିପାରିବେ। ଅଫଲାଇନ୍ ଆବେଦନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ସେହିପରି ଅନଲାଇନ୍ରେ ସୁଭଦ୍ରା ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ସମସ୍ତ ଆବେଦନକାରୀ ଯୋଗ୍ୟ ବିବେଚିତ ହେବା ପାଇଁ eKYC ନିମିତ୍ତ ନିଜର ଘୋଷଣାନାମା ଦେବେ। ଯୋଗ୍ୟ ବିବେଚିତ ହେବା ପରେ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ତଥା ଏକ ATM କମ୍ ଡେବିଟ୍ କାର୍ଡ ପ୍ରଦାନ କରାଯିବ। ତେବେ ସୁଭଦ୍ରା ଯୋଜନାରେ ଆବେଦନ କରିବାର କୌଣସି ଶେଷ ତାରିଖ ନାହିଁ। ଆପଣ କେବେ ବି ଏଥିପାଇଁ ଆବେଦନ କରିପାରିବେ। ଆହୁରି ଜାଣି ରଖନ୍ତୁ, ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ, ଅନ୍ୟ ସମକକ୍ଷ ଭଉଣୀମାନଙ୍କୁ ଏହାର ଲାଭ ଦେଇପାରିବେ। ସ୍ୱଇଚ୍ଛାରେ ସୁଭଦ୍ରାରୁ ବାହାରି ପାରିବେ। ସେହିଭଳି ଯଦି ଅନୁମୋଦିତ ହିତାଧିକାରୀ ଅକସ୍ମାତ ମୃତ ଘୋଷିତ ହୁଅନ୍ତି, ତାହେଲେ ଅନୁମୋଦିତ ସହାୟତା ବାତିଲ କରିଦିଆଯିବ। ସରକାରୀ ସୂଚନା ଅନୁସାରେ ସମସ୍ତ ଯୋଗ୍ୟ ମହିଳାଙ୍କୁ ଅକ୍ଟୋବର 9 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ ମାର୍ଚ୍ଚ 8 ତାରିଖ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ। Bureau report, OTV.